ଫେଲ୍ ମାରିଲା ମନ୍ତ୍ରିସ୍ତରୀୟ ଆଲୋଚନା, ପୁଣି ଝୁଲିଲା ଶିକ୍ଷକଙ୍କ ଭାଗ୍ୟ। ଚାକିରି ସର୍ତ୍ତାବଳୀ ଦାବିକୁ ଶୁଣିଲେନି ସରକାର। ଏକ୍ସପର୍ଟ କମିଟି ଗଠନ ପ୍ରସ୍ତାବକୁ ଶିକ୍ଷକ ସଂଘର ପ୍ରତ୍ୟାଖ୍ୟାନ। ଶ୍ରୀମନ୍ଦିର ସଂସ୍କାରରେ ସାମିଲ ହେଲା ମହାପ୍ରସାଦ। ଏଣିକି ଥାଳିରେ ମିଳିବ ଅବଢ଼ା। 70, 80, 120 ଟଙ୍କାରେ ଭିନ୍ନ ଭିନ୍ନ ବ୍ୟଞ୍ଜନ। ମାନ ଭଲ ନଥିଲେ ଅଭିଯୋଗ କରିପାରିବେ ଶ୍ରଦ୍ଧାଳୁ। ଆଗେଇଲା ସରକାରଙ୍କ ଶିଳ୍ପାୟନ। ମୁମ୍ବାଇ, ବାଙ୍ଗାଲୁରୁ ପରେ ନୂଆଦିଲ୍ଲୀରେ Make in Odisha Investors Meet। ପୁଞ୍ଜିପତିଙ୍କୁ ଓଡ଼ିଶା ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଲୁମିନିୟମ ଓ ଷ୍ଟିଲ୍ ଉତ୍ପାଦନର ହବ୍ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ସିଗ୍ନାଲ ପରେ ନରମିଲା ଦାମଙ୍କ ସ୍ୱର। କହିଲେ, ଦଳ ନୁହେଁ, ଦୁର୍ନୀତି ବିରୋଧରେ କହିଥିଲି। ମନ୍ତ୍ରୀ ଥିଲାବେଳେ ଥିଲା ଅସହାୟତା। ନବୀନଙ୍କୁ କଲେ ପ୍ରଶଂସା। ଏବଂ ବ୍ରହ୍ମପୁର ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ଅପହରଣ ଘଟଣାର ପର୍ଦ୍ଦାଫାଶ। 25 ଦିନ ପରେ ମିଳିଲା ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ। ଗାୟତ୍ରୀ କ୍ଲିନିକ ମାଲିକ ଡାକ୍ତର ହୃଷିକେଶ ଓ ନର୍ସଙ୍କ ସମ୍ପୃକ୍ତି ସନ୍ଦେହ। ମାଳି ଗିରଫ। ପୋଲିସ କହିଲା, ତ୍ରିକୋଣୀୟ ପ୍ରେମର ଜଘନ୍ୟ ପରିଣତି। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ପୁଣି ଝୁଲିଲା ଶିକ୍ଷକଙ୍କ ଭାଗ୍ୟ। ଫେଲ୍ ମାରିଲା ସରକାର ଶିକ୍ଷକ ଆଲୋଚନା। ସଚିବାଳୟରେ ଦୀର୍ଘ ଏକ ଘଣ୍ଟାର ଆଲୋଚନାରେ ନା ଶିକ୍ଷକ ନା ସରକାର କେହି ହେଲେ ନରମିଲେ ନାହିଁ। ଦାବି ପୂରଣ ନେଇ ବାହାରିଲା ନାହିଁ ବାଟ। ଏକ୍ସପର୍ଟ କମିଟି ଗଠନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଶିକ୍ଷକ ସଂଘ। ସପ୍ତାହକର ମହଲତକୁ ଗ୍ରହଣ କଲେନି ସରକାର। ଏମିତି ହେଇଛି ଯେ ପୁଣି ଥରେ ଶିକ୍ଷକ ଏବଂ ସରକାର ଆସିଯାଇଛନ୍ତି ମୁହାଁମୁହିଁ ସ୍ଥିତିକୁ।
ମନ୍ତ୍ରିସ୍ତରୀୟ ଆଲୋଚନା ଫେଲ୍, ପୁଣି ଝୁଲିଲା ଶିକ୍ଷକଙ୍କ ଭାଗ୍ୟ। ତୀବ୍ର ହୋଇପାରେ ଶିକ୍ଷକଙ୍କ ଆନ୍ଦୋଳନ। 27 ଦିନର ଆନ୍ଦୋଳନ ପରେ ବହୁ ଆଶା ନେଇ ଆଲୋଚନାକୁ ଆସିଥିଲେ ଆନ୍ଦୋଳନରତ ଶିକ୍ଷକ। ସଚିବାଳୟରେ ମନ୍ତ୍ରିସ୍ତରୀୟ ବୈଠକରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ହେଲା ଆଲୋଚନା। କିନ୍ତୁ ଆଲୋଚନାରୁ ବାହାରିଲାନି ସମାଧାନର ସୂତ୍ର। ଦାବି ପୂରଣ ଅପେକ୍ଷା ସର୍ତ୍ତ ରଖିଲେ ସରକାର। ଚାକିରି ସର୍ତ୍ତାବଳୀ ପୂରଣ ପାଇଁ ଥିଲା ଶିକ୍ଷକଙ୍କ ଦାବି। କିନ୍ତୁ ସରକାର କହିଲେ, 2017 ସରକାରୀ ଅର୍ଡର ଅନୁଯାୟୀ ଦିଆଯିବ ଦରମା, ଯାହାକୁ ଗ୍ରହଣ କରିନାହାନ୍ତି ଶିକ୍ଷକ। ବରଂ ପାଲଟା ଅଭିଯୋଗ କରିଛନ୍ତି, ବିଧାନସଭାରେ ବିରୋଧୀଙ୍କ ଚାପରେ କେବଳ ଔପଚାରିକତା ଦୃଷ୍ଟିରୁ ସରକାର ଆଲୋଚନାକୁ ଡାକିଥିଲେ। ଦାବି ପୂରଣ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ।
ଆଲୋଚନାର ନିଷ୍କର୍ଷ ସମ୍ପୂର୍ଣ୍ଣ ବିଫଳ। 3 ମାସ ସମୟ ଆମେ ସେ ମାଗୁଥିଲୁ, ଆମେ ତାଙ୍କୁ ମାଗିଥିଲୁ ଯାହା 2 ଦିନ ହେବା କଥା, ଗୋଟେ ଦିନ ହେବା କଥା, ତଥାପି ଆମେ 7 ଦିନ ସମୟ ତାଙ୍କୁ ଦେଇଥିଲୁ। 7 ଦିନକୁ ସେ ରିଫ୍ୟୁଜ୍ କରିଛନ୍ତି, 3 ମାସ ପାଇଁ ସେ ଅଡ଼ି ବସୁଛନ୍ତି। ତେଣୁ ଆମେ 3 ମାସ ସମୟ ତାଙ୍କୁ ଦେଇପାରିବୁନି। ଆମ ଆନ୍ଦୋଳନ ଜାରି ରହିବ। ଇଏ ଆନ୍ଦୋଳନ ସ୍ଥଗିତ ହେବାର ସମ୍ଭାବନା ନାହିଁ।
ସରକାର ଯେ ମୋର ଚାପ ପକାଉଥିଲେ 2017 ମସିହାରେ ପ୍ରଚଳିତ ଜିଓକୁ ନେବା ପାଇଁ, ତାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ସରକାରଙ୍କୁ ଆମେ 7 ଦିନ ସମୟ ଦେଉଥିଲୁ, ସରକାର ସେ ସମୟ ନେବାକୁ ରାଜି ହେଲେ ନାହିଁ। ତେଣୁ ଆଲୋଚନା ବିଫଳ ହେଲା। ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ଆହୁରି ବହୁତ ଆଗକୁ ଚାଲିବ।
ପୁଣି ଥରେ 4 ମାସ ସମୟ ମାଗୁଛନ୍ତି, ଯେଉଁ ସମୟ ଭିତରେ କି ରାଜ୍ୟ ସରକାର ଏ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। ତେଣୁ ସେଥିପାଇଁ ଆମେ ଯାହା ଆଶା କରୁଛୁ, ସରକାରଙ୍କର ଏ ସମସ୍ୟା ସମାଧାନ କରିବା, ପିଲାମାନଙ୍କର ପାଠ ପଢ଼ିବାକୁ ସୁନିଶ୍ଚିତ କରିବା ବା ଶିକ୍ଷକମାନେ ସ୍କୁଲକୁ ଫେରିଯିବା, ଏ ସମ୍ପର୍କରେ ଚାହାନ୍ତି ନାହିଁ।
ବୈଠକରେ ଉପସ୍ଥିତ ଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ବିଭାଗର ଉଚ୍ଚ ଅଧିକାରୀ। ସରକାର ପ୍ରସ୍ତାବ ରଖିଲେ ଯେ ଶିକ୍ଷକଙ୍କ ଦାବି ସମ୍ପର୍କରେ ଅନୁଧ୍ୟାନ ପାଇଁ ଏକ ଏକ୍ସପର୍ଟ କମିଟି ଗଠନ କରାଯିବ, ଯେଉଁଥିରେ ସାଧାରଣ ପ୍ରଶାସନ ବିଭାଗ ସହ ଆଇନ, ଉଚ୍ଚଶିକ୍ଷା, ଗଣଶିକ୍ଷା ବିଭାଗର ଅଧିକାରୀ ଏବଂ ଆନ୍ଦୋଳନରତ ମିଳିତ ମଞ୍ଚର 3 ଜଣ ପ୍ରତିନିଧି ରହିବେ। ଏହାକୁ ବି ପ୍ରତ୍ୟାଖ୍ୟାନ କରିଛି ଶିକ୍ଷକ ସଂଘ। ସପ୍ତାହେ ଭିତରେ ନିଷ୍ପତ୍ତି ନେବାକୁ ସରକାରଙ୍କୁ ସଂଘ ଦେଇଛି ଡେଡଲାଇନ୍, ଯାହା ସମ୍ଭବ ନୁହେଁ ବୋଲି କହିଛନ୍ତି ଦୁଇ ମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ହିଁ ଶିକ୍ଷକ ଓ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଯେଉଁ ପେନସନଠୁ ଆରମ୍ଭ କରି ଯେଉଁ ଯେଉଁ କଥା ରଖିଛନ୍ତି, 3:1 ଜାଗାରେ 1:1 କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ଦାବି ଏଥିରେ କ'ଣ ଇମ୍ପାକ୍ଟ ରହିବ, ଫାଇନାନ୍ସିଆଲ ଇମ୍ପାକ୍ଟ କ'ଣ ରହିବ, ଲିଗାଲ ଇମ୍ପାକ୍ଟ କ'ଣ ରହିବ, ଏ ସଂକ୍ରାନ୍ତରେ ଗୋଟାଏ କମିଟି ହେବାର ଆବଶ୍ୟକତା ଅଛି ନା ନାହିଁ?
ଏଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ, ତାଙ୍କ ଅର୍ଡ଼ର ଆଧାରରେ ହେଇଛି। ତାକୁ ଆମେ ଗ୍ରହଣ କରିବାକୁ ସବୁବେଳେ ତାଙ୍କୁ ନିବେଦନ କରିଛୁ।
ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସେମାନେ ଚାକିରି ସର୍ତ୍ତାବଳୀ କଥା କହୁଛନ୍ତି, ସୋସିଆଲ ସିକ୍ୟୁରିଟି ମେଜର୍ସ କଥା କହୁଛନ୍ତି, ପେନସନ୍ କଥା କହୁଛନ୍ତି, ସେଇଥିପାଇଁ ଆଲୋଚନା କରିବା ପାଇଁ ଗୋଟେ ଏକ୍ସପର୍ଟ କମିଟି ଗଠନ କରିବା ଆମେ ପ୍ରସ୍ତାବ ଦେଲୁ।
ଦୁଇ ପକ୍ଷ ନିଜ ଜିଦ୍ରେ ଅଟଳ, କେହି ନରମୁ ନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କ ଦାବି ଅପୂରଣୀୟ ନା ଦାବି ପୂରଣ ନେଇ ଅସମର୍ଥ ସରକାର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ଏଣିକି ଆନନ୍ଦ ବଜାରରେ ଥାଳିରେ ମିଳିବ ଅବଢ଼ା। 70 ଟଙ୍କିଆ, 80 ଟଙ୍କିଆ ଏବଂ 120 ଟଙ୍କିଆ ଥାଳି ବିକ୍ରି କରାଯିବ। ରୋଷଘରେ ଥିବା 250ଟି ଚୁଲି ଶ୍ରୀମନ୍ଦିର ପ୍ରଶାସନ ନିୟନ୍ତ୍ରଣରେ ରହିବ। ଏଥିସହିତ ଶ୍ରୀମନ୍ଦିର ଶୃଙ୍ଖଳା ଓ ଦର୍ଶନ ପାଇଁ ଧାଡ଼ି ଓ ଟିକେଟ୍ ଦର୍ଶନ ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ନିଷ୍ପତ୍ତି ହୋଇଛି ଯେ ନିର୍ଘଣ୍ଟ ଅନୁଯାୟୀ ହିଁ ନୀତି କରାଯିବ, ସଅଳ କି ବିଳମ୍ବ ହେବ ନାହିଁ। ଆଉ ଶୀତଦିନେ ଶ୍ରୀଜୀଉଙ୍କୁ ଘୋଡ଼ା ଯାଉଥିବା ଅଦରକାରୀ ଘୋଡ଼ା ବସ୍ତ୍ରକୁ କୋଇଲି ବୈକୁଣ୍ଠରେ ପୋତି ଦିଆଯିବ।
ଆଉ ମୂଲଚାଲ ନୁହେଁ, ଧାର୍ଯ୍ୟ ହେବ ଅବଢ଼ା କୁଡ଼ୁଆର ମୂଲ୍ୟ। ଆଉ ଧାର୍ଯ୍ୟ ଦରରେ ବିକ୍ରି ହେବ ଅବଢ଼ା ଥାଳି। ଭକ୍ତମାନେ ନିର୍ଦ୍ଧାରିତ ମୂଲ୍ୟ ଦେଇ ଅବଢ଼ା ଥାଳି କିଣି ସେବନ କରିବେ। ତିନି ପ୍ରକାର ଦରରେ ମିଳିବ ଅବଢ଼ା ଥାଳି। 70 ଟଙ୍କିଆ, 80 ଟଙ୍କିଆ ଏବଂ 120 ଟଙ୍କିଆ ଅବଢ଼ା ଥାଳି ବିକ୍ରି ହେବ ଆନନ୍ଦ ବଜାରରେ। 70 ଟଙ୍କିଆ ଅବଢ଼ା ଥାଳିରେ ସାଧା ଅନ୍ନ, ଡାଲି, ବେସର, ମହୁର ରହିବ। ସେହିପରି 80 ଟଙ୍କିଆ ଥାଳିରେ ଘିଅ ଅନ୍ନ, ଡାଲମା, ଶାଗ, ବେସର, ମହୁର ରହିବ। ଆଉ 120 ଟଙ୍କିଆରେ ରଖାଯିବ ଖେଚୁଡ଼ି, କାନେକା, ଡାଲମା, ମିଠା, ଡାଲି, ଶାଗ, ବେସର, ମହୁର। ଯଦିଓ ଏନେଇ ବିଧିବଦ୍ଧ ତାଲିକା ପ୍ରସ୍ତୁତ ହୋଇନାହିଁ, ତେବେ ସେବାୟତଙ୍କ ସୂତ୍ରରୁ ଅନୌପଚାରିକ ଭାବେ ଅବଢ଼ା ଥାଳିରେ କ'ଣ କ'ଣ ରହିବ ତାହା ଜଣାପଡ଼ିଛି। ଆନନ୍ଦ ବଜାରରେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲିବ, ଯେଉଁଥିରେ ଭକ୍ତମାନେ ଖାଦ୍ୟର ମାନ ସମ୍ପର୍କରେ ଅଭିଯୋଗ ରଖିପାରିବେ। ତାଛଡ଼ା ରୋଷଘରେ ଥିବା 250ଟି ଚୁଲିକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ନିୟନ୍ତ୍ରଣରେ ରଖିବ। ସୁଆର ମହାସୁଆର ସେବକଙ୍କୁ ବର୍ଷିକିଆ ଚୁଲି ଲାଇସେନ୍ସ ଦେବ ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବା ସହିତ ଦୋକାନରୁ ହଟିବ ଜରି ଓ ପଲିଥିନ୍। ପ୍ରାଥମିକ ପଦକ୍ଷେପ ସ୍ୱରୂପ 40ଟି ସେଡ୍ ବା ଅବଢ଼ା ଦୋକାନ ତିଆରି ହେବ।
ମିଲ୍ ସିଷ୍ଟମ ତ 70 ଟଙ୍କା, 80 ଟଙ୍କା, 120 ଟଙ୍କା ମିଲ୍ର ରେଟ୍ ଏହା ଧାର୍ଯ୍ୟ କରାଯାଇଛି। କ'ଣ କେଉଁ ମିଲ୍ରେ ଦିଆଯିବ ସେଇଟା ପ୍ରଶାସନ ସାଙ୍ଗେ ଆଲୋଚନା ପରେ ଭକ୍ତମାନଙ୍କୁ ଜଣାଇ ଦିଆଯିବ। ଯେହେତୁ ଏତେ ବଡ଼ ଜିନିଷ ହେବ, କିଛି ନା କିଛି ତ ସମୟ ଲାଗିବ ବାସ୍, କିନ୍ତୁ ନିଶ୍ଚିତ ମିଲ୍ ସିଷ୍ଟମ ଆଉ ଏ ଓଳି ବଢ଼ା ରେଟ୍ ଏଇଟା ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ବହୁ ଜଲ୍ଦି ଲାଗିବାକୁ ଯାଉଛି ଭକ୍ତମାନଙ୍କ ପାଇଁ।
ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ସଂସ୍କାର ଓ ଶୃଙ୍ଖଳା ନେଇ ଆହୁରି ଅନେକ ନିଷ୍ପତ୍ତି ହୋଇଛି। ଏଣିକି ଧାଡ଼ି ଦର୍ଶନ ଓ ଟିକେଟ ଦର୍ଶନ ବ୍ୟବସ୍ଥା ରହିବ। ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ନିର୍ଘଣ୍ଟ ଅନୁସାରେ ହେବ। ଭୋର 5ଟାରେ ହେବ ଦ୍ୱାରଫିଟା, ରାତି 12ଟାରେ ପଡ଼ିବ ପହୁଡ଼। ମଧ୍ୟାହ୍ନ 12ଟା ଭିତରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା 7ଟା ଭିତରେ ସନ୍ଧ୍ୟା ଧୂପ, ରାତି 11ଟା ସୁଦ୍ଧା ବଡ଼ସିଂହାର ବେଶ ସମ୍ପନ୍ନ ହେବ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନୁଶୀଳନକୁ ମନ୍ଦିର ପ୍ରଶାସନ ପାଳନ କରୁଥିବାରୁ ଏହା ଉଭୟ ଭକ୍ତ ଓ ସେବାୟତଙ୍କ ପାଇଁ ହିତକର ହେବ ବୋଲି ମତ ପ୍ରକାଶ ପାଇଛି।
ଭକ୍ତମାନଙ୍କର ଯେକୌଣସି ଜିନିଷକୁ ତାକୁ କେମିତି ସୁବିଧାରେ ଭକ୍ତମାନେ ଆସିବେ, ଦର୍ଶନ ଠିକ୍ ଭାବରେ କରିବେ ଏବଂ ମହାପ୍ରସାଦ ଠିକ୍ ଭାବରେ ପାଇବେ, ଇଏ ଆହୁରି ଯେତେ ସୁବିଧା ଦିଆଯାଇପାରିବ ଏ ସମସ୍ତ ବ୍ୟବସ୍ଥା ସେବାୟତଙ୍କ ତରଫରୁ କରାଯିବ। ଏବଂ ଆଉ ଗୋଟିଏ ନିଷ୍ପତ୍ତି ହେଇଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି 5:30ରୁ ମଙ୍ଗଳା ଆଳତୀ ଆରମ୍ଭ ହେବ ଏବଂ ରାତ୍ର 11ଟା ଭିତରେ ମହାପ୍ରଭୁଙ୍କର ପହୁଡ଼ ନୀତି ଶେଷ ହେବ।
ଶୀତଦିନେ ଠାକୁରଙ୍କ ଶ୍ରୀଅଙ୍ଗରେ ବସ୍ତ୍ର ଘୋଡ଼ାଯାଏ। ଯେଉଁସବୁ ଘୋଡ଼ା ବସ୍ତ୍ର ପୁରୁଣା ଓ ଅଦରକାରୀ ହୋଇଗଲାଣି, ସେଗୁଡ଼ିକୁ କୋଇଲି ବୈକୁଣ୍ଠରେ ପୋତାଯିବା ଲାଗି ପରିଚାଳନା କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ପୁଞ୍ଜି ନିବେଶ ଚିନ୍ତା। ତେଣୁ ମେକ୍ ଇନ୍ ଓଡ଼ିଶା 2018 ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଆଜି ନୂଆଦିଲ୍ଲୀରେ ହୋଇଥିଲା ଇନଭେଷ୍ଟର୍ସ ମିଟ୍। ସେଠାରେ ସିଧାସଳଖ ଶିଳ୍ପପତିଙ୍କ ସହିତ ଆଲୋଚନା କରି ସେମାନଙ୍କୁ ସମ୍ମିଳନୀକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଲୁମିନିୟମ ଓ ଷ୍ଟିଲ୍ ଉତ୍ପାଦନର ହବ୍ ହେଉଛି ଓଡ଼ିଶା। ରାଜ୍ୟରେ ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସାଙ୍ଗକୁ ପ୍ରୋତ୍ସାହନର ଲାଭ ଉଠାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସରକାରଙ୍କ ପ୍ରୋତ୍ସାହନକୁ ପ୍ରଶଂସା କରିଛନ୍ତି ଶିଳ୍ପପତି।
ମୁମ୍ବାଇ ପରେ ନୂଆଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍। ମେକ୍ ଇନ୍ ଓଡ଼ିଶା 2018ର ଥିମ୍ I am Odisha ପାଇଁ ପ୍ଲାଟଫର୍ମ। ରାଜ୍ୟରେ ଅଧିକ ପୁଞ୍ଜିନିବେଶ ଲକ୍ଷ୍ୟରେ ଶିଳ୍ପପତି ଓ ପୁଞ୍ଜିପତିଙ୍କ ସହ ନବୀନଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ଉପସ୍ଥିତ ଥିଲେ ଦେଶ ଓ ବିଦେଶର 300ରୁ ଅଧିକ ନିବେଶକ।
ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି steel, food processing, electronics, textiles, chemical ଏବଂ ଟୁରିଜିମ୍ ସେକ୍ଟର। ରାଜ୍ୟରେ ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସାଙ୍ଗକୁ ସରକାରୀ ସ୍ତରରେ ଥିବା ପ୍ରୋତ୍ସାହନ ଓ ସୁବିଧା ସୁଯୋଗ ନେଇ ନିବେଶକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 18 ବର୍ଷ ମଧ୍ୟରେ ଖଣି କ୍ଷେତ୍ରରେ ଉତ୍ପାଦନ ବଢ଼ିଛି। ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ହେଉଛି ଦକ୍ଷିଣ ଏସିଆର ରାଜଧାନୀ। ଏବେ ଓଡ଼ିଶାରେ ଦେଶର 54% ଆଲୁମିନା ଉତ୍ପାଦନ ହେଉଥିବା ବେଳେ ଷ୍ଟିଲ୍ ଉତ୍ପାଦନରେ ଦେଶର ହବ୍ ହେଉଛି ଓଡ଼ିଶା। ଇନଭେଷ୍ଟର୍ସ ଓଡ଼ିଶା ପୋର୍ଟାଲ ଜରିଆରେ ନିବେଶକ ପୁଞ୍ଜିନିବେଶ ସମ୍ପର୍କରେ ଜାଣିପାରିବେ। ସେହିପରି ଲ୍ୟାଣ୍ଡ ବ୍ୟାଙ୍କ, ଇ ବିଜ୍ ପୋର୍ଟାଲ, ନୂଆ ଶିଳ୍ପନୀତି ନେଇ ସମ୍ମିଳନୀରେ ସମସ୍ତଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
Today, Odisha is the aluminium capital of South Asia, also counted as the steel hub of the country, contributing to about a quarter of India's steel production. Currently, my government is engaged in laying a roadmap, Vision 2030, development of downstream and ancillary in the metal sector.
We have taken up various initiatives including promulgation of conclusive policies and development of world-class industrial and logistical infrastructure to ensure that the industries operating out of Odisha benefits due to the advantageous location of our state.
We have introduced a first of its kind innovative Go Swift, which is the Government of India single window investor facilitation and tracking portal, along with several other technological interventions. Odisha has been categorized as an achiever towards facilitating ease of doing business by leveraging technology.
3T ମାନେ ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି ଜରିଆରେ ଶିଳ୍ପାୟନ ପାଇଁ ସରକାରଙ୍କ ରହିଛି ଭିଜନ 2030। ଏଥିରେ 2,50,000 କୋଟି ଟଙ୍କାର ପୁଞ୍ଜିନିବେଶ ସହ 30 ଲକ୍ଷ ନିଯୁକ୍ତି ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସେପଟେ ଶିଳ୍ପ ପାଇଁ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନକୁ ଇନଭେଷ୍ଟର୍ସ ମିଟ୍ରେ ପ୍ରଶଂସା କରିଛନ୍ତି ଶିଳ୍ପପତି। ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏକ ଉତ୍କୃଷ୍ଟ ସ୍ଥାନ ବୋଲି କୁହାଯାଇଛି।
We are very proud at JSPL that we've been able to set up a 6 million ton steel plant in Angul district of Odisha. And I would also like to extend an invitation to you to when you come to Odisha in November, if any one of you wants to visit our steel plant in Angul, we would welcome that.
Odisha has one of the most likable infrastructure at the lowest cost for companies such as ours who have an internet technology and a physical operation site combined with each other. It is unique to find this advantage in one place, and Odisha has been one of those states.
ଗତ 6 ମାସ ମଧ୍ୟରେ ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ କାର୍ଯ୍ୟକ୍ଷମ ହୋଇଛି 50ଟି ପ୍ରକଳ୍ପ ଏବଂ 17,000 କୋଟି ପୁଞ୍ଜିନିବେଶ ହୋଇଥିବା ଜଣାପଡ଼ିଛି, ଯାହାକି ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ଓଡ଼ିଶା ଉପରେ ଏବେ ପାଖାପାଖି 90,000 କୋଟି ଟଙ୍କାରୁ ଅଧିକ ଋଣ ଭାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନଙ୍କର ସ୍ଥିତି ନ ଦେଖି ପୁଣି ଶିଳ୍ପ କଥା କହୁଛନ୍ତି ରାଜ୍ୟ ସରକାର। ଜବାବରେ ବିଜେଡି କହିଛି, ରାଜ୍ୟକୁ ପୁଞ୍ଜିନିବେଶ ଆସୁଛି, ରାଜ୍ୟର ପ୍ରଗତି ହେଉଛି, ବିକାଶକୁ ବିଜେପି ଯେଉଁଭଳି ଢଙ୍ଗରେ ବିରୋଧ କରୁଛି ତାହା ଦୁର୍ଭାଗ୍ୟଜନକ।
ଗୋଟେଇ ଗାଟେଇ କିଛି ଲୋକଙ୍କୁ ଖବରକାଗଜରେ ଫଟୋ ଛାପିଲେ, ଟିଭିରେ ନିଜର ଭାବମୂର୍ତ୍ତିକୁ ସଂରକ୍ଷିତ କରିବା ପାଇଁ ଫଟୋ ଉତ୍ତୋଳନ କଲେ ଓଡ଼ିଶାରେ ଅର୍ଥନୀତିର ଉନ୍ନତି ହେବନି।
ଭାରତବର୍ଷର ସବୁଠାରୁ ସୁନାମି ଯେଉଁମାନେ ଅଛନ୍ତି ଉଦ୍ୟୋଗପତି, ସେମାନେ ଆସିକରି ଓଡ଼ିଶାର ବିକାଶକୁ ଏବଂ ଓଡ଼ିଶାର ଶିଳ୍ପାୟନକୁ ଆହୁରି ପ୍ରଗତିଶୀଳ କରିବା ପାଇଁ ଚାହୁଁଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ୟାକୁ ସମାଲୋଚନା କରିବା ଅତି ଦୁର୍ଭାଗ୍ୟଜନକ। ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ସକାରାତ୍ମକ ରାଜନୀତି କରୁ, ନକାରାତ୍ମକ ରାଜନୀତି ନୁହେଁ।
ସେପଟେ କଂଗ୍ରେସ ଅଭିଯୋଗ ଆଣିଛି, ଗତ 7 ବର୍ଷ ଭିତରେ 52 ଜଣ ମନ୍ତ୍ରୀ ଆଉ ଆଇଏଏସ୍ ଯାଇଛନ୍ତି ବିଦେଶ ଗସ୍ତରେ। ଉଦ୍ଦେଶ୍ୟ ଥିଲା ଓଡ଼ିଶାରେ ପୁଞ୍ଜିନିବେଶ, ହେଲେ ଫଳ ଶୂନ। ଏଭଳି ସ୍ଥିତିରେ ଏହା ମେକ୍ ଇନ୍ ଓଡ଼ିଶା ଏକ ପ୍ରହସନରେ ପରିଣତ ହୋଇଥିବା କହିଛି କଂଗ୍ରେସ। ସେପଟେ ଜବାବରେ ବିଜେଡି କହିଛି, ରାଜ୍ୟରେ ପ୍ରଗତିକୁ ଦେଖି ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ।
ଆମେ କଂଗ୍ରେସ ପାର୍ଟି, ପ୍ରଦେଶ କଂଗ୍ରେସ ମେକ୍ ଇନ୍ ଓଡ଼ିଶାକୁ ବିରୋଧ କରୁନାହିଁ। ଓଡ଼ିଶା ମେକ୍ ହେବା ଦରକାର, ବ୍ରେକ୍ ଇନ୍ ହେବା କଥା ନୁହଁ ବିଲକୁଲ।
କିନ୍ତୁ ମେକ୍ ଇନ୍ ଓଡ଼ିଶା ନାଁରେ ଯୋଉ ବ୍ରେକିଂ ଓଡ଼ିଶା କରାହଉଛି, ଆମେ ଏହାର ବିରୋଧ କରୁ। ଆପଣ ତ ନିଜେ ସବୁ ତଥ୍ୟ ଶୁଣିଲେ, ଏ ଗୁଡ଼ିକ ସବୁ ମେକ୍ ଇନ୍ ଓଡ଼ିଶାର କାମ। ସେ କଥା ଗୋଟେ ଏବେ ଗୋଟେ ବ୍ରାଣ୍ଡିଂ ହେଉଛି ଯେ I am Odisha. ଯୋଉ ଯୁବକକୁ କୁହାହଉଛି I am Odisha, ଇଏ ଉତ୍ତର ରଖିପାରିବେ କି ଯେତେବେଳେ ଗୋଟେ ଲୋକ ଛଟେଇ ହେଇକି କହୁଛି "I am Odisha but I am jobless"?
କିଛି ତଥ୍ୟ କଂଗ୍ରେସ ଦଳର ବନ୍ଧୁମାନଙ୍କୁ ଆମେ ଦେବା ପାଇଁ ଚାହିଁବୁ। ଯଦି ତିନିଟି ଯାକ ଇଭେଣ୍ଟର ଟୋଟାଲ ଆପଣ ଦେଖିବେ, ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଯୋଉଟା ଦିଆଯାଇଥିଲା, ସେଟା ପାଖାପାଖି 3.5 ଲକ୍ଷ କୋଟି ଟଙ୍କାର ଥିଲା। ତା ମଧ୍ୟରୁ ଆଜି ମଧ୍ୟରେ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱର ପୁଞ୍ଜିନିବେଶ ଅଲରେଡି କାର୍ଯ୍ୟକାରୀ ହେଇସାରିଛି। ଏହାପରେ ମଧ୍ୟ ଯଦି କଂଗ୍ରେସର ବନ୍ଧୁମାନେ ଆଖି ବୁଜି ଦେବା ପାଇଁ ଚାହୁଁଛନ୍ତି ସତ୍ୟତାକୁ, ତାହେଲେ ତାଙ୍କୁ ଆମେ କେହି ଆଉ କହି
ନରମିଲେ ପୂର୍ବତନ କୃଷି ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ସ୍ପଷ୍ଟ କଲେ ଯେ ତାଙ୍କ ବିଷୋଦ୍ଗାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳ ବିରୁଦ୍ଧରେ ନୁହେଁ, ବରଂ ଦୁର୍ନୀତି ବିରୁଦ୍ଧରେ। ଦାମୋଦର କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ନେତା, ସେ ଜଣେ ଲେଖକ ଆଉ ଚିତ୍ରକର। ତେବେ ତାଙ୍କର କିଛି ଅଧସ୍ତନ କର୍ମଚାରୀମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ପରୋକ୍ଷରେ ଇଙ୍ଗିତ କରିଛନ୍ତି ଦାମୋଦର। ଏହା ସହିତ ଦାମ କହିଛନ୍ତି, ସେ ମନ୍ତ୍ରୀ ଥିବାବେଳେ ପଦ ଓ ଗୋପନୀୟତାର ଶପଥ ପାଠ କରିଥିଲେ, ତେଣୁ ସେତେବେଳେ ମୁଁ ଚୁପ୍ ରହିଥିଲି, ଯାହାର ଅର୍ଥ ନୀରବତା ନୁହେଁ, ମୋର ଅସହାୟତା ବୋଲି କହିଛନ୍ତି ଦାମୋଦର।
ମୁଁ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ଶବ୍ଦଟି କେବେ କହିନି। ମୁଁ କହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ମୁଖ୍ୟମନ୍ତ୍ରୀ ଅପେକ୍ଷା ଏକ୍ସପୋଜର ବହୁତ। ପୃଥିବୀର ଅନେକ ଦେଶ ଭ୍ରମଣ କରିଛନ୍ତି, ଜଣେ ଲେଖକ ହିସାବରେ ବହି ଲେଖିଛନ୍ତି, ବେଷ୍ଟ ସେଲର ହେଇଛି, ଜଣେ ଚିତ୍ରକର ହିସାବରେ ତାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ନାଁ ଅଛି। ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଯେଉଁମାନେ ତାଙ୍କର ଅଧସ୍ତନ ରହିଲେ, ସେଇମାନେ ଏଟାକୁ ହେରାଫେର କରୁଛନ୍ତି। ତାକୁ କେହି ଡରିକରି ପଦାକୁ ଆଣୁନାହାନ୍ତି। ମୁଁ ସେଇଟାକୁ ପରୋକ୍ଷ ଭାବରେ ଆଣିବାକୁ ଚେଷ୍ଟା କରୁଛି। ଯେଉଁମାନେ ମନ୍ତ୍ରୀ ହୁଅନ୍ତି, ସେମାନେ ଗୋପନୀୟତାର ଶପଥ ନିଅନ୍ତି। ସେତେବେଳେ ମନ୍ତ୍ରୀ ଥାଇକରି କୌଣସି କଥା କୁହାଯାଏନି। ତେଣୁ ଏକଥା ଯଦି ଆପଣମାନେ ନ ବୁଝୁଛନ୍ତି, ଆପଣମାନଙ୍କୁ ମୁଁ କେମିତି ସାହାଯ୍ୟ କରିବି?
ଦୁର୍ନୀତି ପ୍ରସଙ୍ଗରେ ତାତିଲା ବିଧାନସଭା। ବାରମ୍ବାର ଗୃହ ମୁଲତବୀ ହେଲା, ପ୍ରଭାବିତ ହେଲା ଗୃହ କାର୍ଯ୍ୟ। ଏହା ଥିଲା ବିଧାନସଭା ମୌସୁମୀ ଅଧିବେଶନର ସପ୍ତମ କାର୍ଯ୍ୟ ଦିବସର ଦୃଶ୍ୟ। ସପ୍ତମ ଦିନର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ ଆରମ୍ଭ କରିଥିଲେ ଉଭୟ କଂଗ୍ରେସ ଆଉ ବିଜେପି ବିଧାୟକ। କଂଗ୍ରେସର ଦାବି ଥିଲା, ଚାରା ଦୁର୍ନୀତି ପ୍ରସଙ୍ଗରେ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ ବିଭାଗୀୟ ମନ୍ତ୍ରୀ। ବିଜେପିର ଦାବି ଥିଲା, ଚାରା ଦୁର୍ନୀତିଠାରୁ ଆରମ୍ଭ କରି ସମବାୟ ବ୍ୟାଙ୍କ ଦୁର୍ନୀତି ଆଦି ପ୍ରସଙ୍ଗରେ ବିଜେଡିର ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ ଆଣିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉ। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ପ୍ରଶ୍ନକାଳ ବାତିଲ ହୋଇଥିବା ବେଳେ ଶୂନ୍ୟକାଳରେ ଗୃହ ମାତ୍ର 4 ମିନିଟ୍ ଚାଲିପାରିଥିଲା।
ଲୋକଙ୍କର ସ୍ୱର ଯେତେବେଳେ ସରକାର କାନରେ ପହଞ୍ଚେ ନାହିଁ, ଏଭଳି ଅବ୍ୟବସ୍ଥା ହେଇଥାଏ। କୃଷିମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ପ୍ରଶ୍ନ ଉତ୍ତରରେ ଯେ ତାଙ୍କର ବିଭାଗରେ ଦୁର୍ନୀତି ହେଇଛି। ତ ଗୃହର କ'ଣ ଅଧିକାର ନାହିଁ ଜାଣିବା ପାଇଁ? ସରକାର ଯେତେବେଳେ ତୁମେ ସ୍ୱୀକାର କରୁଛ ଦୁର୍ନୀତି ହେଇଛି, କ'ଣ ପଦକ୍ଷେପ ନେଇଛ?
ଶହ ଶହ କୋଟି ଟଙ୍କାର ଗରିବ ଚାଷୀମାନଙ୍କର ପଇସା ଲୁଟ୍ କରିଥିବାରୁ ଆମେ ଚାହୁଁଛୁ ମନ୍ତ୍ରୀମାନେ ବିଧାନସଭାରେ ଉତ୍ତର ଦିଅନ୍ତୁ, ବିଧାନସଭାରେ ସ୍ପଷ୍ଟୀକରଣ ଦିଅନ୍ତୁ, ବିଧାନସଭାରେ ମତାମତ ଦିଅନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏ ଯେଉଁ ଦୁର୍ନୀତି ହେଇଛି ୟାର ସିବିଆଇ ତଦନ୍ତ କରାଯାଉ।
ଏବେ ବି ଆପଣ ଦେଖିବେ ପୁଣି ଗୃହକୁ ଅଚଳ କରାଯାଇଛି। ଏହା ଠିକ୍ ନୁହେଁ। ଏହା ଓଡ଼ିଶାବାସୀଙ୍କର ଯେଉଁ ଅର୍ଥ ଯେଉଁଥିପାଇଁ ବିଧାନସଭା ବସୁଛି, ସେଥିରେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ୟାକୁ ବିରୋଧୀ ଦଳର ସଦସ୍ୟମାନେ ଯୋଜନାବଦ୍ଧ ଭାବେ ଯେଉଁପରି ଭାବରେ ତାକୁ ବାତିଲ କରାଉଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ଆଗାମୀ ଦିନରେ, ଏ କଥାକୁ ବୁଝିବା ଦରକାର।
ଭେନେଜୁଏଲା ଓ ସାଉଦି ଆରବରେ ଆଟାକ୍, ଓଡ଼ିଶାରେ ଆଲର୍ଟ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ସ୍ଥାନରେ ଲାଗିବ drone detection and jammer system. Venezuela ଓ ସାଉଦି ଆରବରେ ଡ୍ରୋନ୍ କ୍ୟାମେରାରୁ ଆକ୍ରମଣ ଉଦ୍ୟମ ପରେ ଓଡ଼ିଶାରେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଉଛି। ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜର୍ମାନୀର ଏକ କମ୍ପାନୀ ଦେଖାଇଥିଲା ଡ୍ରୋନ୍ ଡିଟେକ୍ସନ ଆଣ୍ଡ ଜାମର ସିଷ୍ଟମର ଡେମୋ।
ଅଗଷ୍ଟ 5, 2018, ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଉଦ୍ୟମ। ସେପ୍ଟେମ୍ବର 6, 2018, ସାଉଦି ଆରବର ଆଭା ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ। ଏହି ଦୁଇଟି ଘଟଣା ପରେ ଆଲର୍ଟ ଓଡ଼ିଶା। ଏମିତି ବି ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶାର କିଛି ସ୍ଥାନ ଥିବା ନେଇ ଗୁଇନ୍ଦା ରିପୋର୍ଟ ଆସିଛି। ତେଣୁ ପୁରୀ, ଚାନ୍ଦିପୁର, ଭୁବନେଶ୍ୱର ଏୟାରପୋର୍ଟ ଓ ସୁନାବେଡ଼ା ଭଳି ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ drone detection and jammer system. ବୁଧବାର ପୋଲିସ ଡିଜିଙ୍କ ଉପସ୍ଥିତିରେ ଜର୍ମାନର କମ୍ପାନୀ ଏରୋନିଆ ଏଜି ଦେଖାଇଥିଲା ଏହାର ଡେମୋ।
ଡ୍ରୋନ୍ ଦ୍ୱାରା ଯେଉଁ ଟେରରିଷ୍ଟ ଅଥବା ଏକ୍ସଟ୍ରିମିଷ୍ଟ ଅଥବା ଏହି ପ୍ରକାରର ଯେଉଁ ଲୋକ ଅଛନ୍ତି, ସେମାନେ ତାଙ୍କୁ ଆଟାକ୍ କରିବା ପାଇଁ ଅଥବା ସିକ୍ୟୁରିଟି ଥ୍ରେଟ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ଦୁରୁପଯୋଗ କରିବାର ଭାରି ସମ୍ଭାବନା ବର୍ତ୍ତମାନ ଜଣାପଡ଼ୁଛି।
ଏବେ ଆସନ୍ତୁ ଜାଣିବା drone detection and jammer system କ'ଣ। Drone detection and jammer system ଯେଉଁଠି ଲଗାଯାଏ, ତାର 10 କିଲୋମିଟର ଦୂରତା ଏବଂ ଆକାଶ ମାର୍ଗରୁ 10 କିଲୋମିଟର ପରିଧି ଭିତରେ ଯଦି କୌଣସି ଡ୍ରୋନ୍ ଉଡ଼େ, ତାକୁ ଏହା ଚିହ୍ନଟ କରିବ। ଡ୍ରୋନ୍ ଭିତରେ କୌଣସି ପ୍ରକାର ବାରୁଦ କିମ୍ବା ବିସ୍ଫୋରକ ରହିଥିଲେ ତାକୁ ଚିହ୍ନଟ କରିବ ଏହି ଡିଭାଇସ୍। ଜାମର ମାଧ୍ୟମରେ ବିସ୍ଫୋରକ ଭରା ଡ୍ରୋନ୍କୁ ଅପରେଟର ପାଖକୁ ଫେରାଇ ଦିଆଯାଇପାରିବ କିମ୍ବା ଅନ୍ୟ ସ୍ଥାନରେ ତାକୁ ଲ୍ୟାଣ୍ଡ କରାଯାଇପାରିବ। ଏପରିକି ଡ୍ରୋନ୍କୁ କିଏ ଏବଂ କେଉଁଠି ଅପରେଟ୍ କରୁଛି ତାହା ବି ଚିହ୍ନଟ କରାଯାଇପାରିବ।
ଡ୍ରୋନ୍ର ପଲିସି ଗୋଟେ ଯେକୌଣସି ଡେଟ୍ରୁ ଭେରି ନିୟର ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାହେଲେ ଏହି ପ୍ରକାରର ସବୁ ଯେଉଁ ଥ୍ରେଟ୍ ଅଛି ତାଙ୍କୁ ଏଡ଼ାଇବା ପାଇଁ ଏ ପ୍ରକାରର ଟେକ୍ନିକକୁ ଆମେ ମଧ୍ୟ ଓଡ଼ିଶା ପୋଲିସକୁ ମଧ୍ୟ ଏଟା ନେବାକୁ ପଡ଼ିବ।
ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କ ଉପରେ ଆକ୍ରମଣ ଏବଂ ସାଉଦି ଆରବ ବିମାନବନ୍ଦର ଉପରେ ଆକ୍ରମଣ ପରେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଏହାକୁ ଇନଷ୍ଟଲ କରାଯାଇଛି। ଡ୍ରୋନ୍ ବ୍ୟବହାର ଏବେ କମର୍ସିଆଲ ହୋଇଥିବାରୁ କେନ୍ଦ୍ର ସରକାର 2018 ଡିସେମ୍ବରରେ ଏନେଇ ଏକ ନୂଆ ନୀତି ଆଣିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ଙ୍କ ଅପହରଣ ଓ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ନିଖୋଜ ଅଭିଯୋଗର 25 ଦିନ ପରେ ବିଷ୍ଣୁଙ୍କର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ସାଂଘାତିକ କଥା ହେଲା, ବିଷ୍ଣୁଙ୍କୁ ହତ୍ୟା କରିବା ପରେ ତାଙ୍କର ମୁଣ୍ଡ ଆଉ ଗୋଡ଼କୁ କାଟି ଅଲଗା କରିଦିଆଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଏ ଘଟଣାରେ ଗାୟତ୍ରୀ କ୍ଲିନିକ୍ ମାଲିକ ତଥା ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ମାଳିକୁ ଗିରଫ କରିଛି ପୋଲିସ। ଆଉ ଦୁଇ ଜଣଙ୍କୁ ଅଟକ ରଖିଛି।
ତ୍ରିକୋଣୀୟ ପ୍ରେମ କାହାଣୀର ରକ୍ତାକ୍ତ ପରିଣତି। ପ୍ରେମିକଙ୍କୁ ହତ୍ୟା କରି କାଟିଲେ ମୁଣ୍ଡ ଓ ଗୋଡ଼। ନିଖୋଜର 25 ଦିନ ପରେ ମିଳିଲା ଗଳିତ ଶବ। ଗଞ୍ଜାମ ଖଲିକୋଟ ବ୍ଲକ ବଣିଆ ଗାଁ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟା ପଛର ଏ ରହସ୍ୟ ଖୋଲିଛି ବ୍ରହ୍ମପୁର ପୋଲିସ। ଗତ ମାସ 18ରୁ ନିଖୋଜ ଥିବା ବିଷ୍ଣୁଙ୍କ ମୃତଦେହ ମିଳିଛି ବ୍ରହ୍ମପୁରଠାରୁ 8 କିଲୋମିଟର ଦୂର ବଡ଼ଗୁମୁଳା ଗାଁ ଶେଷରେ ଥିବା ଏକ ପରିତ୍ୟକ୍ତ କୂଅରୁ। ପଲିଥିନରେ ଗୁଡ଼ା ହୋଇଥିବା ମୁଣ୍ଡ ଓ ଗୋଡ଼ ନଥିବା ଗଳିତ ଶବ ଉଦ୍ଧାର କରିଛି ବୈଦ୍ୟନାଥପୁର ପୋଲିସ। ପୋଲିସ କହିଛି, ଏ ପରିତ୍ୟକ୍ତ କୂଅ ହେଉଛି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରେ ଥିବା ଗାୟତ୍ରୀ କ୍ଲିନିକ ମାଲିକ ତଥା ଛତ୍ରପୁରର ହୃଷିକେଶ ତ୍ରିପାଠୀଙ୍କର। ଘରେ କାମ କରୁଥିବା ମାଳି ସହାୟତାରେ ବିଷ୍ଣୁଙ୍କ ମୃତଦେହକୁ ଡାକ୍ତର ହୃଷିକେଶ ଏହି କୂଅରେ ଫିଙ୍ଗିଥିବା ପୋଲିସ ଆଗରେ କହିଛନ୍ତି ଗିରଫ ମାଳି ଗଙ୍ଗାଧର ବେହେରା।
ହତ୍ୟା ପୂର୍ବରୁ ବା ହତ୍ୟା ପରେ ତାଙ୍କୁ ତାଙ୍କ ଗୋଡ଼ ଏବଂ ମୁଣ୍ଡକୁ କଟା ହେଇଛି ବୋଲି ଯାହା ଜଣାପଡ଼ୁଛି। ଆଉ ସିଏ ସେ ବଡ଼ିରେ ଥିବା କିଛି ମୁଦି ବଳା ଏଥିରୁ ତାଙ୍କର ଘର ଲୋକ ତ ଆଇଡେଣ୍ଟିଫାଇ କରୁଛନ୍ତି ଯେ ସେଟାକ ସେଇ ବିଷ୍ଣୁ ଗୌଡ଼ଙ୍କର ବଡି ବୋଲିକିରି।
ଏଇଠି ଆଇଲି, ରୋଡ଼ ସାଇଡ଼ରେ ଗାଡ଼ିଟା ନଗେଇଲା, ସେଇଠି ନନ୍ଦ ଭିତରେ ପକେଇଦେଲେ ବାବୁ। ବାବୁ ଆଗା ଦିନ ଟେକି ନେଲୁ ଆଜ୍ଞା, ବୁଜୁଡ଼ାରେ ତ ଏମିତି ଟେକି ନେଲୁ, ଥୋଇଦେଲୁ।
ମୃତ ବିଷ୍ଣୁ ଗୌଡ଼ଙ୍କ ପତ୍ନୀ ନର୍ମଦା ଅଭିଯୋଗ କରିଛନ୍ତି, ଗାୟତ୍ରୀ କ୍ଲିନିକରେ ଜଣେ ନର୍ସ ସହ କ୍ଲିନିକ ମାଲିକ ତଥା ଡାକ୍ତର ହୃଷିକେଶଙ୍କର ପ୍ରେମ ସମ୍ପର୍କ ଥିଲା। ବିଷ୍ଣୁ ମଧ୍ୟ ଗାୟତ୍ରୀ କ୍ଲିନିକକୁ ଯାଉଥିଲେ। ନିଖୋଜ ହେବା ଦିନ ବିଷ୍ଣୁ ଗାୟତ୍ରୀ କ୍ଲିନିକକୁ ଯାଇ ଆଉ ଫେରି ନଥିଲେ। ତେଣୁ ଏ ହତ୍ୟା ପଛରେ ଡାକ୍ତର ଓ ନର୍ସଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୂର୍ବରୁ ଥାନାରେ ଏତଲା ଦେଇଥିଲେ ବିଷ୍ଣୁଙ୍କ ପତ୍ନୀ ନର୍ମଦା। ଏବେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ପରେ ଦୁହିଁଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ନର୍ମଦା। ଏସ୍ପି କହିଛନ୍ତି, ତ୍ରିକୋଣୀୟ ପ୍ରେମରୁ ଏହି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଡାକ୍ତର ହୃଷିକେଶଙ୍କ ମାଳିକୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଗିରଫ ହେବେ ବୋଲି କହିଛନ୍ତି ଏସ୍ପି।
ମତେ କଲ୍ ଆସିଲା ଯେ ଡକ୍ଟର ନର୍ସ ଦୁହେଁ ମିଶିକି ତାକୁ ମାରିକି ପୋତି ଦେଇଛନ୍ତି, ତାହିଁରେ 3 ଜଣ ସମ୍ପୃକ୍ତ ଅଛନ୍ତି। ସେଇ ଏଫଆଇଆର ଦେଲା ପରେ ମତେ ଡକ୍ଟରକୁ ଆରେଷ୍ଟ କରିଥାନ୍ତେ। ମୁଁ ତ ସେଇଟା ବାରମ୍ବାର କହିଥିଲି ଯେ ଡକ୍ଟର ନର୍ସକୁ ଆରେଷ୍ଟ ସାର୍ କାହିଁ କରୁନାହାନ୍ତି? ନର୍ସ ଯୋଗରେ ଡକ୍ଟର ମୋ ସ୍ୱାମୀକି କିଛି ନା, ମୁଁ କେମିତି ଜାଣିବି?
ଗୋଟେ ଡେଡିକେଟେଡ୍ ଟିମ୍ ଆଜି 20 ଦିନ ହେଲା ଏଇ କେସ୍ ଉପରେ କାମ କରୁଛି। ରାତି ଦିନ ସେମାନେ ଏଇ କେସ୍ ଉପରେ ଲାଗିକି ଅଛନ୍ତି। ଏଇଟା ବହୁତ ହିନିୟସ୍ କ୍ରାଇମ୍।
ଏକ ଅଜଣା ଫୋନ୍ କଲ୍ ରେକର୍ଡକୁ ଆଧାର କରି ପୋଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଡାକ୍ତର ହୃଷିକେଶ ଫେରାର ଥିବା ବେଳେ ତାଙ୍କ କ୍ଲିନିକକୁ ସିଲ୍ କରିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18odia ଓ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।